ନିର୍ବାଚନୀ ବୈତରଣୀ ପାର କରିବେ କି ଏସଏଚଜି ମହିଳା? ଲୁଚାଛପା ନୁହେଁ, ଖୋଲମଖୋଲା ଟଙ୍କା ବାଣ୍ଟୁଛି ବିଜେଡି। କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଟଙ୍କା ବଣ୍ଟାର ମାଧ୍ୟମ ସାଜିଛନ୍ତି ବିଜେଡି ସରପଞ୍ଚ ଓ ଏସଏଚଜି ମହିଳା। ଗାଁ ଗାଁରେ ପଶି ବିଡ଼ା ବିଡ଼ା 500 ଟଙ୍କିଆ ବାଣ୍ଟୁଛନ୍ତି ବିଜେଡି କର୍ମୀ। ନିର୍ବାଚନୀ ବୈତରଣୀ ପାର ହେବାକୁ ଏସଏଚଜି ମହିଳାଙ୍କୁ ବୋଧେ ମାଧ୍ୟମ କରିଛି ବିଜେଡି। ଆଉ ଲୁଚାଛପା ନାହିଁ, ଖୁଲମଖୁଲା ଚାଲିଛି ଟଙ୍କା ବଣ୍ଟା। ଗାଁ ଗାଁ ବୁଲି ଭୋଟ କିଣିବାକୁ ଚେଷ୍ଟା ଚଳାଇଛି ବିଜେଡି। ଧାମନଗର ନିର୍ବାଚନ ମଣ୍ଡଳୀର ବମକୁରା ପଞ୍ଚାୟତ ଘାଟସାହିରେ ଟଙ୍କା ବଣ୍ଟା ଭିଡିଓ ଭାଇରାଲ ହେବା ପରେ ପୁଣି ଥରେ କରଦା ପଞ୍ଚାୟତ ଅଲିନଗରରେ ଟଙ୍କା ବଣ୍ଟା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯେତେବେଳେ ସ୍ୱଚ୍ଛ ଓ ଅବାଧ ନିର୍ବାଚନ କଥା କୁହାଯାଉଛି, ସେତେବେଳେ ଧାମନଗର ଉପନିର୍ବାଚନରେ ବିଜେଡି ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛି। ଏ ଦୃଶ୍ୟ ଦେଖନ୍ତୁ, ତଳେ 500 ଟଙ୍କିଆ ଏବଂ 100 ଟଙ୍କିଆ ପଡ଼ିଛି। ସେପଟେ କିଏ ଜଣେ ବ୍ୟକ୍ତି କହୁଛନ୍ତି, ଦେଖନ୍ତୁ ବିଜେଡି ସରପଞ୍ଚ ଟଙ୍କା ବାଣ୍ଟୁଛନ୍ତି।
କରଦା ଗ୍ରାମ ପଞ୍ଚାୟତରେ ପଇସା ବଣ୍ଟା ହେଉଥିଲା ଗ୍ରୁପ ମେମ୍ବରକୁ ନେଇକି, ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଛନ୍ତି ସରପଞ୍ଚ, ବିଜେଡି ସରପଞ୍ଚ। ଦେଖନ୍ତୁ, ରେଡ୍ ହ୍ୟାଣ୍ଡରେ ତାଙ୍କ ହସ ଦେଖନ୍ତୁ।
ଏ ଦୃଶ୍ୟ ଦେଖନ୍ତୁ, ଘର ଭିତରେ ପଶି ଏସଏଚଜି ମହିଳାଙ୍କ ମାଧ୍ୟମରେ କିପରି ଟଙ୍କା ବଣ୍ଟା ଚାଲିଛି। ଗ୍ରୁପ ଅନୁସାରେ ଟଙ୍କା ଦିଆଯାଉଛି।
ଏବେ ପଇସା ଦେଇଛି କିଏ?
ଆମ ଗ୍ରୁପ ମାଧ୍ୟମରେ।
କିଏ ଦେଲା? ନବୀନା ଦେଇଛି ନା କି ମୋଦି ଦେଇଛି?
ନବୀନ ସରକାର ଦେଇଛି।
ନବୀନ ସରକାର ଦେଇଛି। କେତେ ଟଙ୍କା ଗୋଟେ ଭୋଟ ପାଇଁ ଦେଇଛି?
10 ଜଣ ଗ୍ରୁପକୁ 4000।
ଗତକାଲି ରାତିରେ କରଦା ପଞ୍ଚାୟତର ସରପଞ୍ଚ ଟଙ୍କା ବାଣ୍ଟୁଥିବା ବେଳେ ଗାଁ ଲୋକେ ତାକୁ ଅଟକ ରଖିଥିଲେ। ପରବର୍ତ୍ତୀ ସମୟରେ ସେ ଖସି ଯାଇଥିଲେ, ଯେଉଁଥିପାଇଁ ଦୀର୍ଘ ସମୟ ଧରି ଅଲିନଗରରେ ଉତ୍ତେଜନା ଲାଗି ରହିଥିଲା। କେବଳ ଗୋଟିଏ ସ୍ଥାନ ନୁହେଁ, ଧାମନଗରର ବିଭିନ୍ନ ସ୍ଥାନରେ ଏସଏଚଜି ମହିଳାମାନେ ଟଙ୍କା ବାଣ୍ଟୁଥିବାର ଭିଡିଓ ସାମ୍ନାକୁ ଆସୁଛି। ଚର୍ଚ୍ଚା ହେଉଛି କି ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କ ପଲ୍ଲା ଭାରିଥିବାରୁ ବିଜେଡି ଭୋଟ କିଣିବାକୁ ଚେଷ୍ଟା କରୁଛି। ଯଦିଓ ଏନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି, କିନ୍ତୁ କାହାର ପ୍ରତିକ୍ରିୟା ମିଳିପାରିନି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।